Hello everyone, good morning. କେନ୍ତା ଅଛ ସମସ୍ତେ? ଆଶା କରୁଛେ ସମସ୍ତେ ଭଲ ଥିବ। ବଟ୍ ମୋର୍ ଦେହ ଟିକେ ଖରାପ ରହୁଛି, ଖାଁସି ହଉଛେ, ଥଣ୍ଡା ହେଇଛି, ବହୁତ କିଛି ହଉଛେ ମୋର୍ ସାଙ୍ଗେ ହେଲା। ତ ପ୍ରାୟ ଆଜି ହଉଛି ସଣ୍ଡେ ଆର୍ ଟିକେ ଆଗରୁ ଏକା ମୁଇଁ ଉଠିଛି। ବହୁତ ଲୋକ କହେସନ୍, ପ୍ରାୟ ସବ୍ କହେସନ୍, ମୁଇଁ ବି କହୁଥିଲି କି ସଣ୍ଡେ ଗୋଟେ ଫନ୍ ଡେ, ବଟ୍ ସମସ୍ତଙ୍କ ଲାଗି ନାଇଁ ସେ। 7 ଦିନ ଡ୍ୟୁଟି କରବ, 7 ଦିନର କପଡ଼ା ଯେନ୍ ପିନ୍ଧିବ ଡ୍ୟୁଟି କଲା ବେଲେ ସେଟା କାଚିବ, ଘର ଯେନ୍ ଅସନା ହେଇଥିବା ସେଟା କରବ, ଘରେ ଥିଲେ ଘରେ, ହଷ୍ଟେଲରେ ଥିଲେ ରୁମ୍ ସଫା କରବ। ଆଉ ପ୍ରାୟ ସଣ୍ଡେ ମାନକେ କାଣା ହଉଥିଲା ନା, ମୁଇଁ ପ୍ରାୟ ସଣ୍ଡେ ମାନକେ ପଲେଇ ଯାଉଥିଲି ଘରକେ। ତ ଘର କପଡ଼ା ତ କାଚି କରି ଆନେ, ରୁମ୍ ସଫା ମୋର୍ ରୁମମେଟ୍ କରେ, କିନ୍ତୁ ଆଜି ସେ ଘର ଯାଇଛେ ଆର୍ ମୁଇଁ ଅଛେ ହଷ୍ଟେଲରେ, ତ ମୁଇଁ ସବୁଆଡ଼େ ସଫା କରମି। ଆର୍ ସେଟା ହିଁ ମୋର୍ ଫନ୍ ଏ ଭାଇ, ମୋର୍ କବାର୍ ହିଁ ମୋର୍ ଫନ୍ ହେଇଯାଉଛେ ଏଇଟା, ଯେନ୍ଟାକି ଫନ୍ ଡେ ମୋର୍ ଲାଗି ବିଲକୁଲ ବି ନିସେ ସଣ୍ଡେଟା। ତ ଦେଖ ମୋର୍ ଫନ୍ କେନ୍ତା ଅଛି ଯେ, ଚାଲ ଦେଖମା, ଚାଲ ଆଜି କେନ୍ତା ମୁଇଁ ଫନ୍ କରମି, କେନ୍ କାମ ସାଙ୍ଗେ ଫନ୍ କରମି ଯେ ହେଲା। ଆଉ କାଣା ନା, ମୁଇଁ ଆଜି ବହୁତ ଲେଟ୍ ଉଠିଲି, କାଁଜେ ବେଲେ ମୁଇଁ ମେଡ଼ିସିନ ଖାଇଥିଲି ଆଉ ଶୋଇଥିଲି, ମୋର୍ ଦେହ ବିଲକୁଲ ଭଲ ନାଇଁ ଲାଗୁଥାଇ, ଥଣ୍ଡା ହେଇଯାଇଥିଲା। ତ ଥଣ୍ଡାର ମେଡ଼ିସିନ ଖାଇଲେ ନିଦ ଲାଗ୍ସି, ତୁମେମାନେ ଜାନିଥିବ, ଯେନ୍ତାକି ମଣ୍ଟେଲୁକାଷ୍ଟ ହେଲା, ସିଟ୍ରିଜିନ୍ ହେଲା, ସେ ଭିତରୁ କିଛି ଗୋଟେ ମୁଇଁ ଖାଇଥିଲି। ତ ଦେହ ଭଲ ନାଇଁ ଲାଗୁଥାଇ, ବଟ୍ ଏବେ ଭଲ ଲାଗୁଛି। ଏବେ ଯେନ୍ତା କରି ଭଲ ଲାଗ୍ବା ଏକା। ରୁମ୍ ଯଦି ଏତେ ଅସନା ହେଇଛି ତ ନିଜକେ ଭଲ ଲଗାବାର୍କେ ଏକା ପଡ଼ବା। ତାପରେ ଆଜିକା ହେଉଛି ସଣ୍ଡେ ବେଲେ ମୁଇଁ ସବୁ ଲୁଗାପଟା କାଚ୍ମି, କ୍ୱାର୍ଟର ସଫା କରମି, ମୁଡ୍ ସଫା କରମି, ଯେନ୍ତା ମୁଇଁ ମଣ୍ଡେ ଦିନ ପୁରା ଫ୍ରେଶ୍ ଦିଶୁଥିମି, ତାଜା ଦିଶୁଥିମି, ପୁରା ହେନ୍ତା ସବୁ କାମ କରବାର ଅଛି ମୋତେ। ବଟ୍ ଗୋଟେ ଖରାପ ଲାଗୁଛି ଏଇଟା କି ଆଜି ସଣ୍ଡେ, ଆମେ ଚର୍ଚ୍ଚ ଆଟେଣ୍ଡ କରି ନାଇଁ ପାରି, ମୁଇଁ ଯାଇ ନାଇଁ ପାରି, କାଁଜେ ବେଲେ ସକାଳୁ ଫେର୍ ଟ୍ରାଭେଲ୍ କରମି ବସ୍ରେ, ତ ଫେର୍ ଥଣ୍ଡା ହାୱା ପିଟଲେ ଫେର୍ ବେଶୀ ଖରାପ ହେଇଯିବା ଦେହ ବୋଲି ମୁଇଁ ନାଇଁ ଯାଇ। ନାହେଲେ ମୋର୍ ମା ସକାଳୁ ଫୋନ୍ କରିଥିଲା, ମୋର୍ ସାଙ୍ଗ ବି, ମୋର୍ ବେଷ୍ଟ ଫ୍ରେଣ୍ଡ ବି ଫୋନ୍ କରିଥିଲା ଆସୁଛୁ କାଁ ବୋଲି, ବଟ୍ ନାଇଁ ଯାଇପାରି, ସେଟା ଗୋଟେ ଖରାପ ଲାଗୁଛି। ଲେକିନ୍ ଆଜକା ଯେନ୍ ଫୋନ୍ କରମି ମୋର୍ କ୍ୱାର୍ଟର ଭିତରେ କାମ କରି କରି, ସେ ଫୋନ୍ଟା ତ ତମକେ ସିଓର ଦେଖାମି।
ଯେତେବେଲେ ଆଜିର କାମ ଷ୍ଟାର୍ଟ କରମି ବୋଲୁଥିଲି, ସେତେବେଲେ ଗୋଟେ ଛୁଆ କହିଲା, ମ୍ୟାଡ଼ାମ୍ ଇଟଲି ଆସିଛି ଆଜିକାର ନାସ୍ତା ବୋଲି। ତ ମୁଇଁ ନାସ୍ତା ଯାଇକରି ଆନି ଆସିଲି ଆର୍ ଖାଇଦେଲି, କାଁଜେ ବେଲେ ଲେଟ୍ ତକ୍ କାମ କରମି ବେଲେ କେତେବେଲେ କାମ ସରବା କିଏ ଜାଣିଛେ, ଖାଇ ଦେଇଥାଉ ବୋଇଲି। ତାପରେ ଫେର୍ ସୁର୍ କଲି କି ଯଦି ସବୁଆଡ଼େ ସଫା କରମି ବେଲେ ମୁଡ଼େ ତ ଗୁଣ ଉଡ଼ବା, ଆଜି ତ ମୁଡ଼ ସଫା କରବାର ଅଛି, ଆଜି ସଣ୍ଡେ ବି ତ ହେୟାର ଅଏଲ୍ କରି କରି ମୁଡ଼ ସଫା କଲେ ବାଲ୍ ଭଲ୍ ରହେସି ଆଉ ସ୍ମୁଥ୍ ସିଲ୍କି ହେସି ବୋଲି ଶୁନିଛେ ମୁଇଁ। ତ ସେ ଜିନିଷଟା ମୁଇଁ ଆପ୍ଲାଏ କରିଦେଲି ମୋର୍ ମୁଡ଼େ।
ମୁଇଁ ମୋର୍ ରୁମ୍ର କବାର୍ କରି କରି ଫୋନ୍ କରମି ଆଉ ତମେ ମୋର୍ ଭିଡ଼ିଓ ଦେଖି ଦେଖି ଫୋନ୍ କର ହେଲା। ଚାଲ କଣ୍ଟିନ୍ୟୁ ରହ ମୋର୍ ସାଙ୍ଗେ। ଏଇଟା ହଉଛି ସବୁ ମୋର୍ ମେସି ହେଇକରି ବିଗଡ଼ାଲାଟା, ଆର୍ ଏଇଟା ସବୁ ମୁଇଁ କ୍ଲିନ୍ କରମି ଏବେ ସବୁ ଜିନିଷ୍କେ। ତ ଦେଖ, ଫାଇନାଲି ସବୁଆଡ଼େ ସଫା କରିଦେଲି, ଗୋଟେ ଚୁଟକିରେ ହିଁ କରିଦେଲି। ଆର୍ ଏଇଟା ଦେଖିପାରୁଛ କେନ୍ତା ସଫା କଲି, ମୋର୍ ଫୋନ୍ କଲି। ଆର୍ ଇ ଯେନ୍ ଗୋଟେ ଚୁଟକିରେ ଏଇଟା କରିଦେମି ବୋଲି ଭାବୁଥିଲି, ଇ ଗୋଟେ ଚୁଟକି ମାରବାର୍କେ ମୋତେ ପଡ଼ଲା 1.5 ଘଣ୍ଟା। 1.5 ଘଣ୍ଟା ଗୋଟେ ଚୁଟକି ମାରିକରି ଗୋଟେ ଚୁଟକିରେ 1.5 ଘଣ୍ଟା ଥି ସଫା କରିଛେ ସବୁ। ତ ବେ ଟାଇମ୍ ହେଇଗଲାନ, ଆଉ ଏବେକା ଗାଧେଇ ବି ଯିମି ମୁଇଁ। ଭିଡ଼ିଓ ଘର ବାଲେ ଦେଖିଲେ ଗାଲି ବି ଖାଇବି, କାହିଁକି ବେ ଟାଇମ୍ରେ ଗାଧୁଛୁ, ହେଥିର୍ଲାଗି ଥଣ୍ଡା ହଉଛେ, ଜ୍ୱର ହଉଛି। ବଟ୍ ଆଜି ଉଠିଛେ ମୁଇଁ ଲେଟ୍କେ, ତ ଲେଟ୍କେ ଯେତେବେଲେ ଉଠିଛେ ସବୁ ଲେଟ୍ ଲେଟ୍ ହିଁ ମୋର୍ ଯାଉଛେ। ତ ଚାଲ ମୁଇଁ ଗାଧେଇ କରି ଆଇସି, ତାପରେ କଥାବାର୍ତ୍ତା ହେମା।
ତ ଚାଲିଲି ମୁଇଁ ମୋର୍ କପଡ଼ା ଲତା, ମୋର୍ ବାଲ୍ଟି ଆର୍ ମୋର୍ ସାମ୍ପୁ, ମୋର୍ ମଗ୍ ସବୁ ଧରିକିନା ଗାଧି ଗୁଧା କରି ଆଇମି ବୋଲି। ମୁଇଁ ତ ଗାଧଲି, ମୁଡ଼ ଧୋଇ କରି ପଲେଇ ଆଇଲି, ଲେକିନ୍ ମୋର୍ ମନ ଭିତରେ ଡର ଥିଲା, କାଲି ରାତି ଗଲା ରାତି ଯେନ୍ତା ମୋତେ ଜର୍ ଧରିଥିଲା ହେନ୍ତା ଜର୍ ନାଇଁ ହେଇଯାଉନ, ମୁଡ଼େ ପାନି ଜମିକରି ରହିଗଲେ ଆଉ ଥଣ୍ଡା ହେଇଯାଇଥିତା, ଆଉ ଥଣ୍ଡା ବଢ଼ି ଯାଇଥିତା। ଫିର୍ ବାଥରୁମ୍ରେ ଗାଧଲା ବେଲେ ଏକା ଯେତେବେଲେ ମୁଇଁ ମୁଡ଼ ସଫା କରୁଥିଲି, ମୋର୍ ଦାନ୍ତ ମାଢ଼ି ମାନେ ଦୁଖାବାର ଷ୍ଟାର୍ଟ ହେଇଯାଇଥିଲା ନା, ତ ମୋତେ ବହୁତ ଡର ଲାଗୁଥିଲା କି ବେଶୀ ଥଣ୍ଡା ନେଇ ବଢ଼ିଯାଉ ବୋଲି। ତାପରେ ମୁଡ଼ ମୁଡ଼ା ପୋଛି ହେଇ ସାରିଲି ଟିକେ, ତାପରେ ଖାନା ଆସିଯାଇଥିଲା ନା, ଅଲରେଡ଼ି ବହୁତ ଲେଟ୍ ହେଇଯାଇଥିଲା ନା, ବେଲେ ମୁଇଁ ଖାନା ଆନିକରି ଖାଇ ବସିଲି। ବାଲ୍ ଓଦା ଥିଲା ତେଲ୍ ଖାଇ ସାରିଲା ପରେ ବି ତ କାଣା କଲି ନା, ମୁଁ ହେୟାର ଡ୍ରାୟର୍ ବାହାର କଲି ଆର୍ ହେୟାର ଡ୍ରାୟର୍ରେ ମୁଇଁ ବାଲ୍କେ ଶୁଖାଲି। ମୁଇଁ ଏଇଟା ଜାନିଛେ କି ବାଲ୍ରେ ଗରମ ହାୱା ୟା ଫିର୍ କିଛି ବି ଗରମ ଜିନିଷ୍ ୟୁଜ୍ ନାଇଁ କରବାର୍ କଥା, ତ ହେୟାର ଡ୍ରାୟର୍ରେ ଗରମ ପବନ ବାହାରସି ଆରୁ ବାଲ୍କେ ଖରାପ କରସି, ଏଇଟା ବି ମୁଇଁ ଜାନିଛେ। ବଟ୍ ପରିସ୍ଥିତି ମୋତେ ବାଧ୍ୟ କଲା, କାଁଜେ ବେଲେ ପାଣି ଯଦି ଜମିକି ରହିଯାଇଥିତା, ନାଇଁ ଶୁଖିଥିତା ମୋର୍ ବାଲ୍, ବେଲେ ମୋର୍ ଦେହ ବହୁତ ଖରାପ ହେଇଥିତା। ଏନ୍ତେ ବି ମୋର୍ ମାଢ଼ି ମାନେ ଦୁଖଉଥିଲା, ଦାନ୍ତ ମାଢ଼ି ମାନେ ବହୁତ ପେନ୍ ହେବାର୍ ଷ୍ଟାର୍ଟ ହେଇଥିଲା ନ, ତ ସେଥିର୍ଲାଗି ମୁଇଁ ଶୁଖାବାର୍କେ ବାଧ୍ୟ ହେଲି। ଆର୍ ହେୟାର୍ ଶୁଖେଇ ସାରିଲା ପରେ ମୁଇଁ ଟିକେ ରେଷ୍ଟ କରବାର୍ ଲାଗି ଗଲି।
ତ ସାଙ୍ଗମାନେ, ମୁଇଁ ଶୋଇକରି ଉଠିଗଲି ନା, 5 ବାଜବାର ଉପରେ ଅଛେ, 6। ଆଉ ଆଜି ଦିନ ସାରା କାଣା କାଣା କଲି ଭିଡ଼ିଓରେ ଛୋଟ ଛୋଟ କ୍ଲିପ୍ କରିକି।
ଛାଡ଼ିଛେ, ଦେଖିବେ। ଆଉ ଗୋଟେ କଥାଟେ କହିବାର୍କେ ଚାହୁଁଛେ, କାଏଁଯେ ବେଲେ ମୁଇଁ ଗୋଟେ ଭିଡ଼ିଓ ଛାଡ଼ିଥିଲି କି କହିଥିଲି କି ମୋତେ ପୁରା ସଡନଲି 1K ହେଇଯାଉ କି କାଣା ହେଇଯାଉ ବୋଲି ମୁଇଁ ନାଇଁ ଚାହେଁ, ଗୋଟେ ଗୋଟେ ସବସ୍କ୍ରାଇବର ବଢ଼ିଲେ ବି ମୋତେ ଖୁସି ଲାଗ୍ସି ବୋଲି ମୁଇଁ କହିଥିଲି। ତ ସେ ଭିଡ଼ିଓ ପକାଲା ପରେ ଯେନ୍ ଯେନ୍ମାନଙ୍କ ନିକେ ବି ପହଞ୍ଚିଛି ମୋର୍ ଭିଡ଼ିଓଟା, ସବସ୍କ୍ରାଇବର ବଢ଼ିଛନ୍। ମୋର 46 ସବସ୍କ୍ରାଇବର ଥିଲେ ଆଉ ଏବେ 52 ହେଇଗଲେନ, ବୋଲେ 50 କ୍ରସ୍ କଲେନ, ତ ମୁଇଁ ବହୁତ ଖୁସି ଅଛେ। ସେଥିଲାଗି ସମସ୍ତଙ୍କୁ ଧନ୍ୟବାଦ, ଯେନ୍ମାନେ ମୋତେ ସପୋର୍ଟ କରିଛନ୍ ସେମାନଙ୍କୁ ଧନ୍ୟବାଦ। ଆଉ ମୁଇଁ ରିକ୍ୱେଷ୍ଟ କରୁଛେ କି ମୋର୍ ଭିଡ଼ିଓଟା ଯେନ୍ ଯେନ୍ ନିକେ ପହଞ୍ଚୁଛେ, ସମସ୍ତେ ମୋତେ ଟିକେ ସପୋର୍ଟ କର, ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର। ବାଏ।